ବ୍ରହ୍ମପୁର ଏଜେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଏ ଘଣ୍ଟି ବଟନଟାକୁ ଚିପ। ଚ୍ୟାନେଲର ସବୁ ଭିଡ଼ିଓ ଯା ଫାଷ୍ଟରେ ଦେଖ। ଗୁଡ୍ ଆଫ୍ଟରନୁନ୍, ଗୁଡ୍ ଆଫ୍ଟରନୁନ୍ ବା ସମସ୍ତଙ୍କୁ। ଆଉ ସବୁ କ'ଣ କରୁଛ ବା? ଆରେ କାଳି ଦିଦି, ତୁ ଏଇଠି ବଇ କ'ଣ କାନ୍ଦୁଛୁ ଲୋ? କ'ଣ ହେଇଛି ତୋର?
କଣ ଆଉ କହି କହ, କୁନିର ମାଙ୍କୁ ହାର୍ଟ ଆଟାକ୍ ହେଇଗଲା ରେ।
କ'ଣ ହେଲା? ହାର୍ଟ ଆଟାକ୍ ହେଇଗଲା? ହେଲେ ସେ କୁନି କିଏ ଫାଷ୍ଟରେ ମତେ କହିଲୁ।
ତୁ କୁନି ଜାଣିନୁ ରେ ବାପା? ଏ ଯୋଉ ଆମର କୁନିର ଲାଲ ଚୁନି ବୋଲି ଗୋଟେ ସିରିଏଲଟେ ଦଉନି, ସେଇଥିରେ ପରା ମେନ୍ ରୋଲ କୁନିର।
ଓହୋ, ହେଲେ ସେ ସିରିଏଲ ଭିତରେ ମରିଲା ଇଲୋ?
ହଁ ରେ ବାପା, ହଁ।
ହଇଲୋ ପାଣ୍ଡି ଉକୁଣି ମୁଣ୍ଡି, ତମ ଗାଁରେ କିଏ କାନ୍ଦିଥିଲା? ସେ ଯାତ୍ରା ସିରିଏଲରେ କେଉଁ କେଉଁ କଣଟେ ଦେଖେଇ ଦଉଛନ୍ତି ବୋଲି ସେଇଟାକୁ ଧରି ତୁ ଏଇଠି କାନ୍ଦୁଛୁ। ଆଉ ହଉ, ଏ ସିରିଏଲ ନଗରେ ଯୋଉ ଯାତ୍ରା ଫାତ୍ରା ଦେଖେଇକିରି ଲୋକମାନଙ୍କର ମୁଣ୍ଡ ଟେନସନ କରୁନାହାନ୍ତି, ସେ ବିଷୟରେ ଆଜି ଗୋଟେ ଆଲୋଚନାଟେ କରିବା। ଆଉ ବୋଇଲେ ଆଜିକାଲି ଟିଭିରେ ଯୋଉ ସବୁ ସିରିଏଲ ଗଣ୍ଡେ କାଢୁଛନ୍ତି, କ'ଣ ଆଇଡିଆ ନେଇ ସେମାନେ କରୁଛନ୍ତି କେଜାଣି? 60-70% ଲୋକଙ୍କର ତ ମୁଣ୍ଡ ଟିଣ ହେଇଯାଉଥିବ ସେଇଟା ଦେଖିଲା ମାତ୍ରେ। କଣ କୁଆଡ଼େ ସେ ଜିନିଷର ଆଗ ବାଗ ନଥିବ, ମାତ୍ର 1.5 ବର୍ଷ 2 ବର୍ଷ ଯାଏଁ ସେଇଟା ଚାଲିଥିବ। ଆହୁରି ସେଇଥିରେ କଣ ନା ଯଦି କୋଉ ଷ୍ଟୋରି ମଝିରେ ଡାଉନ୍ ପଡ଼ିଗଲା ହେଲେ ଆ ସିରିଏଲରୁ ଟିକେ, ତା ଫିଲ୍ମରୁ ଟିକେ, ତା ଗପରୁ ଟିକେ, କୁଆଡ଼ୁ ଟିକେ ଯାତ୍ରା ଷ୍ଟୋରି ଆଣିକି ମିଶେଇ ଦେବେ ସେଥିରେ, ଆହୁରି ନୂଆ ଷ୍ଟୋରି ବୋଲି କହିବେ। ବୋଇଲେ ଆଙ୍କେ କହିବାରେ କଣ ହେଲେ, ୟାଡ଼ୁ ଫାଳେ ଝିକି ଆଣୁ, ସିଆଡ଼ୁ ଫାଳେ ଝିକି ଆଣୁ, ମାତ୍ର କିନ୍ତି ହେଲେ ହେଲେ ଆମ ଜିନିଷକୁ 2-3 ବର୍ଷ ଯାଏଁ ଟାଣୁ। ସେ ଯାହା ତ ଏତେ ବର୍ଷ ଯାଏଁ ଷ୍ଟୋରିଟାକୁ ଝିକି ଝିକିକି ନଉଛନ୍ତି, ହେଲେ ତା ଭିତରେ ଯୋଉ ମନ ଇଚ୍ଛା ଗପ ସବୁ ଦେଖାଉଛନ୍ତି, ମୁଣ୍ଡରେ ପୁରା ପୋକ ଚଢି ଯାଉଛି ଏକାଥରେ। ବୋଇଲେ ସେ ଭିତରେ ଲିଡ୍ ରୋଲ୍ ମାନେ ମୁଖ୍ୟ ଭୂମିକାରେ ଯିଏ ଥାଉଛି, ସିଏ ପୁଣି 100-150 ଥର ନାଖେ ମରୁଥିବ, 200-300 ଥର ନାଖେ ବଞ୍ଚୁଥିବ। ଆଜି ଦେଖୁଥିବ ଯେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇକିରି କିଏ ଗୋଟେ ମରିଗଲା, କାଲି ଆଉ ଥରେ ଦେଖିବ ଯେ କୁଆଡ଼ୁ କଣ ହେଇକିରି ସିଏ ପୁଣି ବଞ୍ଚିକି ପଳେଇ ଆଇଲା। ହେଲେ ଫାର୍ଷ୍ଟ ଟାଇମ୍ ସିନା ମରିକି ବଞ୍ଚିଗଲା, ସେଇଟା ଗୋଟେ ପ୍ରକାର କଥା, ବଟ୍ 50 ଥର ଯୋଉ ଯାତ୍ରା କରୁଛ, ସେଇଟା ତ ଆମ ମନର ଫୁଲ ମୁଣ୍ଡ ବଥା। ଆଉ ରୁହ ରୁହ, ସେତିକିରେ ସରିନି, ଆହୁରି କହୁଛି ଶୁଣ। ସେ ସିରିଏଲର ଷ୍ଟୋରି କୁଆଡ଼େ କୁଆଡ଼େ ଚାଲିଥିବ, ମାତ୍ର ତା ଭିତରେ ଭିତରେ କେବେ କେବେ ଭୂତ ସ୍ପେଶିଆଲ ପଳେଇଥିବ, ଡାହାଣୀ ସ୍ପେଶିଆଲ ପଳେଇଥିବ, ବାବା ସ୍ପେଶିଆଲ ପଳେଇଥିବ। ବୋଇଲେ ଇଣ୍ଡିଆରେ ବାବା ମାନେ ତ ଯାହା ଖାଉଛନ୍ତି ଖୋବା, ଆଙ୍କେ ଆହୁରି ଲୋକ ସେଇଥିରେ ଦେଖେ ପୁଣି ବାବା ବାବା। ଆଉ ସେଇଟା ବି ଖାଲି କୋଉ ଗୋଟେ ସିରିଏଲରେ ଦେଖେଇଥାନ୍ତା, ଜଣେ ଯଦି ଷ୍ଟାର୍ଟ କରିଦେଲା ବୋଲେ ସବୁ ସିରିଏଲ ତାକୁ କପି କରି ଷ୍ଟାର୍ଟ କରିଦଉଛନ୍ତି। ଆଉ ସିରିଏଲରେ ନୂଆ ରୂପ ବିଷୟରେ ଲାଷ୍ଟ ପଏଣ୍ଟଟା ଅଛି, ଟିକେ ଶୁଣ। ସେ ସିରିଏଲର ଷ୍ଟାର୍ଟିଂରେ ଲିଡ୍ ରୋଲ ଯିଏ ଥିବ, ଟୁଇଷ୍ଟ ଆଣିବା ପାଇଁ ବୋଲି ସିଏ ପୁଣି ମରିକିରି ଜନ୍ମ ହେଇଯିଏ ତା ପୁଅ, ଝିଅ, ଝିଅର ଝିଅ, ଆହୁରି ସେଇଥିରେ ସମସ୍ତଙ୍କର ସେମ୍ ଫେସ୍ ଥିବ। ବାহ, ବଡ଼ ବଢ଼ିଆ ପିଢ଼ି ଏକା ତାଙ୍କର। 14 ପୁରୁଷ ଯାଇ ତାଙ୍କେ ପୁଣି ଅର୍ଡର ଧରି ପଳାଇଛନ୍ତି ଯେ ଆମେ ପୁଣି ସେମ୍ ଫେସ୍ରେ ଏକା ଜନ୍ମ ହଉଛୁ। ବୋଇଲେ ଏମାନେ ଭାବିବାରେ କଣ ହେଲେ, ଫାଷ୍ଟରେ କଣ ଟିକେ ଭଲ ଭଲ ଷ୍ଟୋରି ରଖି ଶୋଟାକୁ ହିଟ୍ କରିଦା, ଆଉ ତାପରେ ତ ମନ ଇଚ୍ଛା କଣ ହେଲେ ହେଲେ ଇଆଡୁ ସିଆଡୁ ଦେଇଦା। ଆଉ ହୁଡ଼ି ହୁଡ଼ି ନେକ୍ସଟ ଟପିକ ପାଇଁ କାହାର କଣ ସଜେସନ ଅଛି କମେଣ୍ଟ ବକ୍ସରେ ଲେଖିପାର। ଆଉ India roast, comedy, funny, dubbing ସବୁ ପ୍ରକାର ଭିଡ଼ିଓ ଖାଣ୍ଟି ଓଡ଼ିଆ ବ୍ରହ୍ମପୁରିଆ ଲାଙ୍ଗୁଏଜ ଦେଖିବାର ଅଛି ହେଲେ ବ୍ରହ୍ମପୁର ଏଜେ ଚ୍ୟାନେଲ ସବସ୍କ୍ରାଇବ କର। ଚ୍ୟାନେଲର ସବୁ ଭିଡ଼ିଓ ଦେଖ, ଲାଇକ୍ କମେଣ୍ଟ ମାର। ଚାଲି, ବାଏ ବାଏ।